ଜାଣି ନିଜେ ନାରାୟଣ ନାରାୟଣ ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ। ମୋହ ବୋଲେ ଯମୁନା ଯମୁନା ଏଇ ପରା ଆସିଗଲେ ବ୍ରଜଙ୍ଗରେ ବ୍ରଜଙ୍ଗରେ। ଏତେ ଚିନ୍ତା କରି ପ୍ରଭୁ ହରି ହରି ବୋଇଲେ ମାୟାରେ ବୃଦ୍ଧ ବେଶ ହରି।
ଆହା, ଉଦ୍ଧାର କରିବ ଆସି। ଏ ଡାକୁଛି ସୁତ ଶୟନେ ବିଶ୍ୱପତି ଠାକୁର ହେ। ଆହା, ପ୍ରଳୟ କାଳେ ଅନନ୍ତ କର୍ଣ୍ଣମୂଳୁ କଲ ଜାତ। ପ୍ରଳୟ କାଳେ ଅନନ୍ତ କର୍ଣ୍ଣମୂଳୁ କଲ ଜାତ। ଏ ଭଗାରି ହୋଇଲା ମୀନ, ଆହା, ଭଗାରି ହୋଇଲା ମୀନ। ଏ ମାରିଲି ତାକୁ ମୁଁ ଛଳେ ବିଶ୍ୱପତି ଠାକୁର ହେ। ଆରେ ଭାସି ଯାଏ ଭବ ଜଳେ ମୋ ବିଶ୍ୱପତି ଠାକୁର ହେ। ଏ ବୁଆ, ଆରେ ରହି ନାହିଁ କେହି, ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ, ଭୂମି ତଳେ, ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି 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 ରେ ବାହୁଡ଼ିବେ କାଳ ବଳେ। ଆରେ ବାବୁରେ, ଏପଟ କଣ ଟିକେ ଗଣ୍ଡଗୋଳ ଫଣ୍ଡଗୋଳ ହଉଛି ଆଜ୍ଞା, ଟିକେ ସମାଧାନ କର। ହଉ ହଉ ହଉ, ବୁଢା ମଣିଷ ନୌକା ଯାଇପାରିବ କି? ଆଉ କିଏ ବାବୁ ଜଣେ ଆଇଥିଲେ, ବିଦ୍ୟା ବିଦ୍ୟା କହିକି ଗଲେ। ସାରେ ବିଦ୍ୟା ସାରେ, ମୁଁ ତ ଶୁଣିନି କି ନା ଶୁଣିନି, ଯାହା ଜାଣିନି ଭଲ କିରି। ହଉ, କାଳେ ଈଶ୍ୱର କରନ୍ତୁ ସେ ସବୁବେଳେ ଏମିତି ସାର ଥାଆନ୍ତୁ। ଆ ବାବୁ, ଖାଲି ନାତି ନାତି କହିକିରି ଗଲେ, ଗୀତ କଣ ହେଲା ଯେ ଖାଲି ଆଉ କିଛି ବୁଝି ହେଲାନି। ଦେଖେ, ଗୋଟିଏ ଗୋଟିଏ ଗୀତ ଗାଇବା, ଗୋଟିଏ ଛନ୍ଦକେ ଗୋଟିଏ ଛନ୍ଦ ଆସିବ। ଆଉ ବିହନିଆ ତ କଣ ଜର ହେଇଯିବ, ନହେଲେ ବେଣ୍ଟ ଧରେଇ ଦେବି ଆଜି। ଆଉ ଏ କି ପାଇଁ ବହୁଛୁ ଯମୁନା ପାଣି, ହେଉ ଜାଣି ବହୁଛି ଯମୁନା ରାଣୀ। ଏ କି ପାଇଁ ବହୁଛୁ ଯମୁନା ପାଣି, ଜାଣି ବହୁଛୁ ଯମୁନା ରାଣୀ।
କିରେ, ଆଉ ଦେଖା ଯାଉନାହାନ୍ତି କାହିଁ? ମୋ ବୟସ ଭଳିଆ ଲୋକ ନା, ଇଏ ତ ମୋ ନାତି ବୟସ ହବ। ଓ। ଅବସ୍ଥା ନଥିଲା, ତାକୁ ପ୍ୟାଣ୍ଟ ସାର୍ଟ ଦି ଖଣ୍ଡ ଦେଲୁନି। ହଉ, ଦବୁ କିଣିକିରି। ଆଉ ହଉ, କଣ ପିନ୍ଧିବ ସେ ଯାହା ହଉ। ହେ ଆର୍ଯ୍ୟବର୍ତ୍ତ ଭାରତ ଭୂଖଣ୍ଡର ସତୀ ମାଲୋ, ଏ ବୁଢା ଶାଶୁ ଶ୍ୱଶୁର ଗୁଡାକ ଭାରି ନିମାନିକ ମା, ତାଙ୍କ ସେବା ସବୁବେଳେ ରଖିଥିବ ନା ମନେ ମା। ଏ ଯେତେବେଳେ ଆପଣଙ୍କ ଛୁଆ ମାନଙ୍କର ଦାନ୍ତ ଉଠି ନଥାଏ, ସେଇ ସମୟରେ ମା ତାକୁ କ୍ଷୀର ବିସ୍କୁଟ ଟିକେ ଦେଇ ଶାନ୍ତ କରିଥାଅ। ଏ ବୁଢା ଶାଶୁ ଶ୍ୱଶୁର ଗୁଡାକୁ ଯେତେବେଳେ ଦାନ୍ତ ଗଳି ପଡିବ ଲୋ ମା, ସେତେବେଳେ ତାଙ୍କୁ କ୍ଷୀର ନଦେଲେ ନାହିଁ, ସେଇ ପାଣି ବିସ୍କୁଟ ଟିକେ ଦେଇକିରି ତାଙ୍କ ମନ ଶାନ୍ତ କରୁଥିବ। ଏ ଆର୍ଯ୍ୟବର୍ତ୍ତ ଭାରତ ଭୂଖଣ୍ଡର ସୁଯୋଗ୍ୟ ସନ୍ତାନ ବାପାରେ, ବାପା, କଥାଟେ କହୁଛି ମନେ ରଖିଥାଅ ବାପା। ଏ ଯେତେବେଳେ ବାପା, ବୁଢା ବାପା ମା ଗୁଡାକ ବୁଢା ହେଇଯାଆନ୍ତି, ସେତେବେଳେ ପୁଅ ବୋହୂ ପାଇଁ ଭାରି ଅଳିଆ ହୁଅନ୍ତି। ହେଲେ କହୁଛି ରେ ବାପା, ନିଜ ଅଇଁଠା ତୋରାଣି ମୁନ୍ଦିଆ ଦେଇଥିବ ପଛରେ, କିନ୍ତୁ ସେଇ ବୁଢା ବାପା ମା ଗୁଡାକୁ ଘରେ ରଖିଥିବ ରେ ଧନ, ଥିବରେ ଧନ। କେବେ ଘରୁ ତଡ଼ିବନି କିବା ବୃଦ୍ଧାଶ୍ରମ ଦବ ନାହିଁ, ଦବ ନାହିଁ। ଆରେ ଆପଣା କଲା କର୍ମ ମାନ ଅଗ୍ରତେ ହୁଅ ସାବଧାନ। ବେଳ ଥାଉ ଥାଉ ବାବା ଜାଗ୍ରତ ହେଇଯାଅ ରେ, ଜାଗ୍ରତ ହେଇଯାଅ, ହେଇଯାଅ। ବୋଲେ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଏ ବାବା ସେଳି ରାଣୀ ମାଗୋ ଦୁଃଖ ହାରିଣୀ, ବାବା ସେଳି ରାଣୀ ମାଗୋ ସୁଖଦାୟିନୀ, ବାବା ସେଳି ରାଣୀ ମାଗୋ ଦୁଃଖ ହାରିଣୀ। ଏ ବାବା ସେଳି ରାଣୀ ମାଗୋ ଦୁଃଖ ହାରିଣୀ। ଏ ବିପଦେ ଆପଦେ ଡାକୁଅଛି ମାଗୋ, ମୋର ସୁଖ ମନାସିବୁ ସୁଖ କାରିଣୀ ବାବା ସେଳି ରାଣୀ। ମୋର ଦୁଃଖ ହାରିଣୀ ବା ସୁଖଦାୟିନୀ ବାବା ସେଳି।
ଏ ଜେଜେବାପା, ଜେଜେବାପା ଲୋ।
ଆରେ କିଏ କିରେ?
କିଏ ତ ନାତି ଡାକୁଛି ଲୋ।
ଆଉ ନାତି କିରେ, ଛାଡିଗଲାଣି ବୁଢାରେ କାତି, କହୁଛୁ ଡାକୁଛି ନାତି।
ଏ ଜେଜେବାପା।
ଓରେ।
ମୋ ଜେଜେମା କାହିଁ?
କିରେ, ହେଲା 20 ବରଷ ଜେଜେମା ତୋର ଗଲା ନାଶ।
ସତେ କି?
ଆଉ ଅଛି ଯେ, ଆଉ ଅଛି, ଜେଜେମା ଡାକିବୁ।
ତୁ ଚଳୁଛୁ କେମିତି ଲୋ?
କିରେ, ଖାଲି କଣ କରିବି, କୁଡିଆରେ ପଡି ପଡିକିରି ମରୁଛି।
ବେଣ୍ଟକୁ ଜାବୁଡ଼ିକି ଧରିଛ।
ଖାଲି ବେଣ୍ଟଟି ଧରିଛି ବୋଲି ଅଛି ଆଉ।
ଏ ଜେଜେ ବାପା, ଗୋଟେ କଥା କହିବି?
ଓରି। କହୁନୁ।
ମୋ କଥାକୁ ମାନ ରଖିବୁ?
ହଁ, କହୁନୁ।
କହିବି ତ?
କହୁନୁ।
ତୁ କୁଆଡେ ଆଇଛୁ ଭଣ୍ଡେଇ?
ଏ କିଏ ଡାକିଲା କରିବି ବୋଲି ଆଇଛି ଆଉ।
ତୋର ଆଉ ଶଳା ବୟସ ଅଛି?
ଆରେ ମାଙ୍କଡ ବୁଢା ହେଲେ କଣ ଗଛ ଚଢା ଛାଡିବ? ଛାଡିବ? କିରେ ଅନା, ତମ ଯେତକ ଭଣ୍ଡା ଗଛ ଅଛି ସବୁ ଚଢିକିରି ସବୁ ତିକ ଚୁହି ଦେବି, ସବୁ ଚୁହି ଦେବି।
ଅଜା, ଏ ଜେଜେବାପା, ତୋ ଦାନ୍ତ ଅଛି?
ଓରେ। ଆରେ ଦାନ୍ତ ନଥିଲେ କଣ ହବ, ଖାଲି ଚୁଚୁମି ଦେବି ପରା।
ପାକଳେଇ ଦବୁ?
ଆ
ଏ ଜେଜେବାପା, ସେ ଗୋଟେ ମନ କଥା କହିବି ନା, ତୋର ରାଗ ନାହିଁ?
କହିଲୁ। ନାଇଁ ନା, ମୋର କୋଉ ରାଗ ଛଳ ଅଛି କି?
ରହିପାରିବୁ କି ସତରେ? ଶୁଖିଲା ଲଙ୍କା ତୋର ଅଛି?
ଶୁଖିଲା ଲଙ୍କା ମୁଁ ଜାଣିଛି ଇଏ କଣ ପାଇଁ ଶୁଖିଲା ଲଙ୍କା ଖୋଜୁଛି।
କଣ ପାଇଁ?
ଇଏ ବିହନ ତାର ଅଭାବ ଅଛି, ତେଣୁ ମୁଞ୍ଜି ତିକ ଛଡେଇକିରି ନେଇଯିବ, ଖୋଳପାଡ଼ି ପକେଇଦବ।
ହଁ,
ସେଇ ବ୍ୟବସ୍ଥା ବି କରିବି ଆଉ।
ରହ, କଞ୍ଚା ଲଙ୍କା ଦେଖା।
ଆଉ ଦେଖି ଦେଖିବା ଆଉ। କିଲୋ ଘାଟରେ କିଲୋ କେଳାକେ ବୁଢା ମତେ ଘାଟରେ କିଲୋ ତଡ଼ି ନ ପାରିବେ ମତେ, ଡବଲ ଘୋଡା କିଲୋ ଘାଟ କୂଳେ କିଏଡାକ। କିରେ ମାରେ ପୂବେ ପବନ ମାଡ଼ି ଆସେ, ଘନ ଘନ ମାଡ଼ି ଆସେ। ଆରେ ଶୀତୁଆ ପବନ ଅଙ୍ଗ ଅଙ୍ଗ ଲାଗଇ ଜାଡା କିଲୋ ଘାଟ କୂଳେ କେଳାକ। କିଲୋ ଆର କୂଳେ କିଏ ଥାଇ? ଏ କିଏ କିଏ କିଲୋ ମାଇକି ମାଇକି କିଲୋ ଆର କୂଳେ କିଏ ଥାଇ? ଏ ମତେ ଡାକୁଛ ତରାଇ, କିଲୋ ଗଲେ ଠୁକି ଦେବି ଯାଇ।
ଏତେ ଜିନିଷ ଥିବ ନା ସବୁ।
କିଲୋ କହଇ ବିନୟ ବେଣ୍ଟ ବେଣ୍ଟ ଆ ଥରେ ଖାଇଲେ ଆଉ କିଲୋ ନଯିବ ଝାଡ଼ା, କିଲୋ ଘାଟ କୂଳେ କିଏ ଡାକ। ଆରେ କିଏ ଗୋଟେ କହୁଥିଲା କଣ ଗୀତ ଗାଉ, ଖନିରା କୋକିରା ଗୀତ ଗାଇବେ। ଦେଖିବା, ଆଜି ତାଳ ପଡିଛି ବୁଢା ହାବଡ଼ରେ। ଆଉ କେତେ ପ୍ରକାର ତାଳ ଶିଖିଛ, ଅଧାରେ ଛାଡ଼ିବା କି ଅଧାରେ ଛାଡ଼ିବ ଗାଇବ। ଆରେ ବାବୁରେ, ତେଣୁ ଜଗନ୍ନାଥ ଦାସ ଭାଗବତରେ କହିଲେ ଛୋଟକୁ ଦେଇ ବଡ ପଣରେ ଈଶ୍ୱର, ଏ ଆହା କି କଳ ନାରାୟଣ ରେ ଈଶ୍ୱର। କିରେ, ମୁଁ ମଲାରିଆ ବୁଢା ନୁହେଁ, ମତେ ବୁଢା କରି ଦିଆଯାଇଛି, ମୁଁ ବୁଢା ସଜେଇ ହେଇଛି, କିନ୍ତୁ ମନଟା ପରା ଏପର୍ଯ୍ୟନ୍ତ 16 ବୟସ ଉପରେ। ଦେଖିବା ଆଉ ଆରମ୍ଭ କରିବା ପ୍ରଥମ ପଦରୁ। ଆଉ ସତରେ ସୁନ୍ଦରୀ କିରେ, ଜିନିଷ ତ ସବୁ ଏକା, କୋଉଟା ଆଉ ସୁନ୍ଦରୀ ତ ଆଇ? ସତରେ ଏ ବୁଢାକୁ ସୁନ୍ଦରୀ ଆହୁରି ବଡ ଦୁଃଖର କଥା ଆଉ। ଆରେ ମେରେ ଅଙ୍ଗନେ ମେ ଇଏ ବୋପା ମା, ଇଏ ରଞ୍ଜନ ତ ପୁରୁଣା ଲୋକ ଆମର ଆଇଛି। ଆଉ ମତେ କେମିତି ଲାଗିଲା, ମୋ ଦେହ ମୁଣ୍ଡ କିନ୍ତୁ ଖାଲି ସଲି ସଲି ହଉଛି ତ ବୁଢାରେ। ହଉ ବାବୁରେ, ଆମର କାହିଁକି ହିନ୍ଦୀ ଗାଇବା ନା, ୟୁପି ବିହାରରେ ଆମର ହଉଛି ଗୋପ ମଥୁରା, ତେଣୁ ହିନ୍ଦୀ ଗାଇବାର ଅଧିକାର ଆମର ଅଛି। ଆରେ ମେରେ ଅଙ୍ଗନେ।
ଗାଇବା ଟିକେ ଓଡ଼ିଆ ଭାଷା ଉପରେ। ସେ କୂଳରେ ଥାଇ ନାଇଁ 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 ନାଇଁ, ଭୁଲ ହେଇଯିବ। ନାଇଁ ତ ବା ରାଗ ହେଲା ମାଛରଙ୍କା। ଅଧା ଗାଇବି ଆଉ ଅଧାରୁ ସିଏ ଗାଇବେ, ବହୁତ ତାଳ ଦେଖେଇ ହଉଥିଲେ ନା। ଦେଖିବା ଟିକେ। ଏ ଘାଟ କୂଳରେ କେ ପକାଅ ଟଙ୍କାରେ, ମାଇକି ଅଣ୍ଡିରା ଛନକା। କୂଳରେ ପକାଉଛ ଟଙ୍କାରେ, କିଏ ଗା ଡାକୁଅଛ କିଏ ବା ଛକାରେ। ଆରେ ଅଣ୍ଡିରି କି ମାଇ ନୁହେଁ ନହିଁ ଜଣକା, ଇଏ କାହା ଘର ଝିଅ ବୋହୂ ନ ପଡ଼େ ସକା। ଲାଜୁଅଛି ହୃଦୟ ଦକାରେ, ଏଡା କହୁଅଛ ମତେ ଶଙ୍କା। ଇଏ ମାଛରଙ୍କାର ରହିଲା ଅଧେ, ଏଇଠୁ ସେ ପୂର୍ଣ୍ଣ କରିବେ। ଅଧେ ରହିଲା। ସେ କୂଳରେ ଥାଇ କିଏ କିଲ ତୁମେ ଛାଣୁଛ ହୁରି, ତୁମେ କାହା ନାଗରୀ, କେଉଁ ଉଦ୍ଦେଶ୍ୟରେ ଡାକୁଛ ଲୋ ବୁଢା ପର କର ନାମରି।
ଏ ବଉଳ, ଶେଷକୁ ଖାଟିଆ ବୁଢା ପୁଅ ଘାଟ କୂଳକୁ ଆସିଗଲା ଲୋ।
ହଁ ଭାଇ। ହଁ, ଆଇଛି ନା, ଦେଖ ବୁଢାଟା ଠିଆ ହେଲା।
ଏ ସଜନୀ,
କହିଲେ।
ଭାଗବତ ତ ଓଡ଼ିଆରେ ବି ଅଛି, ଇଂଲିଶ ବି ଅଛି, ହିନ୍ଦୀରେ ବି ଅଛି।
ହଁ। ହଁ, ବିପି କେତେ କଣ ଅଛି ନା ଆଉ। ହଁ, ଅଛି ନି କେମିତି।
ଭାଗବତ ପାଠ ସମସ୍ତେ କରନ୍ତି।
ହଁ।
ଏ ସଜନୀ,
କିରା ହେଲା?
ଆଉ କଣ ହେଇଛି? ସେ କହିଲା, ତମେ ମୁଁ ଯାହା କହିବି ତମେ ସେଇ ମାଧ୍ୟମରେ ଯିବ।
ହଁ।
ଏ ବଉଳ, ତାଙ୍କର
ତା ଇଚ୍ଛାରେ କି ସେ ଆର ଘାଟ କୂଳେ ଅଛି, ଆମେ ଘାଟ କୂଳେ ଅଛି, ତା ଇଚ୍ଛାରେ ଆମେ ଯିବା।
ଏ ବଉଳ, ନିଶ୍ଚିନ୍ତ ଭାବରେ ଯିବା।
ଯିବା।
କାହିଁକି ଯିବାନି?
ଏ ବୁଢାଟା ଯାଉ ମରି ମୁରା ଯିବ, ଆମେ ତା କଥାରେ ଆଜି ଯାଇଥିଲେନି, ଆଉ କେତେ ଦିନ ପରେ ତାର ନାଁ ପଡିବ।
ଏ ବଉଳ, ଏଇଟା ହଉଛି ସମାଜ ଶିକ୍ଷା।
ହେଲା। ହଁ କି?
ଆମେ ତାଠୁ କିଛି ଶିଖିବା, ସିଏ ଆମଠୁ କିଛି ଶିଖିବେ।
ହଁ।
ସମାଜ କିଛି ଶିଖିବେ, ସମାଜ ଆମଠୁ କିଛି ଶିଖିବେ, କିମ୍ବା ସମାଜକଠୁ ଆମେ କିଛି ଶିଖିବା।
ହଁ।
ଆଉ
କହିଲା କିଏ ଡାକୁଛ ଯେ ନାରୀ କି ପୁରୁଷ କି ଛକା ବୋଲି କହୁଛି।
ହଁ, କିଛି ଜାଣିପାରୁନି।
ଇଏ ପାର କରୁଛି ଦିନ କି ଆଗେ ସବୁଦିନ କି ଆମେ କିଛି ବୁଝିପାରୁନୁ।
ପୁଅ ବଜାଇଲୁ।
ଡଷ୍ଟବିନ ଗୋଟେ ପାଇଛନ୍ତି।
ଆଥର ଓଡ଼ିଆରେ ବତେଇବିଲେ ସଜନୀ, କାହିଁକି ନା ଓଡ଼ିଆ ସମାଜ ବସିଛନ୍ତି।
ଓଡ଼ିଆରେ ବତ। ହଁ, ହିନ୍ଦୀରେ ସେ ବଙ୍ଗାଳ ଦେଶରୁ ଆଇଛି, ଏଟା ଆମ ଓଡ଼ିଆ ସମାଜର ନୁହେଁ।
ଆଉ ଏ ବଉଳ,
ତାକୁ ନେପାଳୀ ନେଇଛି ନାଇଁ ବୁଢାକୁ ମା।
ନିତ୍ୟ ବୃନ୍ଦାବନ ରାଧା ନାମ ମୋ ସରଦା ନିତ୍ୟ ବୃନ୍ଦାବନ ରାଧା।
क्यों काम के मेरे से बुलाया?
हाँ, साले भुसड़ी नहीं जान पाया ना, इसलिए हमारे को बोल रहा है।
नौका से बैठा है लेकिन मैं हमके पार नहीं करता है।
क्यों नहीं पार करेगी? किसका चेला है जो हमारे को नहीं पार करेगी?
पता है हम किसका चेला है।
यही मले का चेला है जो इसलिए नहीं पार करेगी। जब आप पार करो।
ଆଜ୍ଞା, ସିଏ ହଉଛି ହିନ୍ଦୀରେ ପଦେ କହିଛି। ହିନ୍ଦୀରେ ବି ଭାଗବତ ଅଛି। କାହିଁକି ଆମକୁ ଜଣା ନାହିଁ? ଆମେ କଣ ହିନ୍ଦୀ ଭାଗବତ ପଢିନୁ?
ରୁହ ରୁହ, ସେ କେତେଟା ବିଡ଼ା କରିବେ ଜଣା ପଡିବନି।
ସାରା କହିଦିଛି।
ହଉ ସାରେ, ମୋର କହିବା କଥା ହେଲା,
ଗୋପପୁରୁ ଆମ୍ଭେ ଆସିଛୁ ରେ ଗୋପପୁର
ଆରେ ବାବୁରେ, ଏବେ ଗାଉଥିଲି ହିନ୍ଦୀ ଯେ ୟୁପି ବିହାରର ହିନ୍ଦୀ ହଉଛି ଅଲଗା, ଥୋଡ଼ା ଟୋକା ଟିକେ ତେରଛା। କଣ କହିଲେ ତା ବାପାକୁ ତା ମାକୁ ନେପାଳୀ ନେଇଛି, ତମ ମାନଙ୍କ ମାକୁ ବୋଧେ ନେଇଥିବେ ସେଇମାନେ। ଆଉ ଖରାପ କହିବାକୁ ମତେ ଟିକେ ଖରାପ ଲାଗେ। ହଉ ଯାଉ, ଛାଡ଼ରେ ଯିବା, ମେନ୍ ରୁଲ ଉପରକୁ ଟିକେ ଯିବା। ହଉ ଦେଖିବା, ଆଉ ଆଜି ଦେଖିବା। ହେଇ ତ ସାନ ଝିଅଟି ଆଇଲୁ, ପଛଆଡ ଆଇଲୁ, ଆଇଲୁ। ତୋ ନାଁ କଣ ଦେଇ କହିଲୁ?
ଲଳିତା।
ଲଳିତା। ଲଳିତାର ସ୍ୱାମୀ କିଏ, ତା ଘର କୋଉଠି, ଖାଲି କଥାରେ କହିଦେ।
କିଛି ଜାଣିନି।
ଜାଣି ମଲା।
କିନି କହିଦେବ ସେ। ହିନ୍ଦୁ ନାରୀରେ ପୁଅ ଦାଢି ନୁହଁ ଯେ ପେଟ।
ଏ ସଜନୀ, ପାଠ ପଢିନା ଅନା ମୋ ସଖୀ ଆଇଥିଲେ।
ଜାନକୀ, ଟିକେ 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 ରୁହ, ତମେ ଟିକେ ବଡ ହଉଛ।
ତମେ ମୂର୍ଖ ଗଣ, ତମେ କିଛି ଜାଣିନ। ମୋ ସଖୀ ମାନେ କିଛି ପାଠ ପଢି ନାହାନ୍ତି କିମ୍ବା ତାଙ୍କୁ କିଛି ଜଣା ନାହିଁ।
ଓହୋ,
ମୋ ସାଙ୍ଗରେ ତର୍ଜମା କର, ମୋ ସଖୀଙ୍କୁ ଛାଡି ଦିଅ।
ହବ, ଏଇଖୁଣି ରହିଥା ଟିକେ, ସମ୍ଭାଳ ସମ୍ଭାଳ, ଏଇଖୁଣି ସମ୍ଭାଳ ଟିକେ ତୋର କେଆନି ହବ।
ନାଇଁ, ଠିକ କଥା ନୁହଁ।
ଆଚ୍ଛା, ଏଇ ସଖିଟି ବାହାରି ବୋଧେ ଚଲି ଆଉ ଠିକ ଅଛି। ରାଧା କହିବ ତ
ମୁଁ ଦେଖିବି ତମର ଖନି ସଖୀ କେତେ ଆଉ ମୋ ଦୁଇ ସଖୀ କେତେ। ମୁଇଁ ଖନି ନୁହେଁ।
ମୋ ଦୁଇ ସେତେବେଳକୁ ରାଧା ବି ମୋ ତ ପିନ୍ଧିବ।
ବୁଢା ମାଇପିଟା ମଦ ପିଇଛି।
ଏ ବାବା, ଛାଡ଼ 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 ଏ କଥା। ଆଜି ପୁରୁଣା ପ୍ରଶ୍ନ, 20 ବର୍ଷର ପ୍ରଶ୍ନ ମାତ୍ର ଗୋଟେ ପଚାରିବା। ହଉ ଆଉ ଓ ଠାରୁ ଦେଖ, ଓ ଦେଖ, ଦ୍ୱାଦଶ ବର୍ଣ୍ଣ ରହିଛି। ଇଏ ଅଷ୍ଟ ସଖୀ ନାମ ତା ମଧ୍ୟେ ରହିଲେ ରାଧା ନାମଟି ଆସୁଛି, 12 ଅକ୍ଷର ହେବ। ସ୍ୱର୍ଣ୍ଣ ବର୍ଣ୍ଣ କେତ ଥିବ ରାଧା ନାମ ହେବ। ଆଜ୍ଞା, ଭଲ ପ୍ରଶ୍ନଟା। ଓ ଠାରୁ ଔ ପର୍ଯ୍ୟନ୍ତ, ରୁ ରୁ ଏ ଐ ଲୁ ଲୁ ପର୍ଯ୍ୟନ୍ତ ଆମର ଦ୍ୱାଦଶଟା, କିନ୍ତୁ 14ଟା ହଉଛି ଅକ୍ଷର, କିନ୍ତୁ ଦ୍ୱାଦଶ କହିଲେ 12ଟା। ତେଣୁ ଅଷ୍ଟ ସଖୀ ନାମ ଥିବ, କିନ୍ତୁ ଅଷ୍ଟ ସଖୀ ନାମକୁ ଗୁଣିଦେଲେ ରାଧା ନାଁଟି ଆଉଥିବ 12 ଅକ୍ଷରର ଭିତରେ। କିନ୍ତୁ ସେହି ନାମ ଗୋଟି କହିବୁଲ ଜଣାଯିବ ରାଧିକା। ହେଲା ଥିବ ସଖୀ ନାମ ସ୍ୱର୍ଣ୍ଣ ବର୍ଣ୍ଣ ମଧ୍ୟେ ହୋଇଥିବ କହେ ବିନୟ। ସାରା ବୁଝିହେଲା?
ଏ ବଉଳ କହିଲା ଅ ଠାରୁ ଯେ ଔ ପର୍ଯ୍ୟନ୍ତ।
ହ୍ୟାଲୋ। ହଁ, ଅଷ୍ଟ ସଖୀ ରାଧା ଶ୍ୟାମ ଏକାସରରେ ନା ପଡୁଛି।
ମୋ ସଖୀକୁ ତ ପାରିଲା ନାହିଁ ମୋ ସାଙ୍ଗରେ।
ନାଇଁ,
ଆଲୋ ମଲେଇ ଅଛି ଯେ ବହିବ, ମଲେଇ 2 ମିନିଟ ପାଇଁ ରହିବ, ତାପରେ ବହିଯିବ।
ଏଡେ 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 କା ନା ବିଷୟରେ ଆଲୋଚନା କରନି ଏରା।
ତମର ପାଳି ନୁହଁ, ମୋର ପାଳି।
ଟିକେ ଟିକେ ଇଆଡେ ତମକୁ
ସେ କହି ଯାଇଛି ଏ ବୁଢା ମାଇ।
ଏ ବଉଳ, ବରଫ ଯେ ପର୍ଯ୍ୟନ୍ତ ଗୋଟେ ପାତ୍ରରେ ଥିବ ସେ ପର୍ଯ୍ୟନ୍ତ ଢଳ ଢଳ ହଉଥିବ।
ପ୍ରଶ୍ନ ପଚାରୁଛି, ପ୍ରଶ୍ନର ଉତ୍ତର ଦିଅ।
ହଁ,
ପାତ୍ରରୁ ଯେତେବେଳେ ବରଫଟା ବାହାରିଯିବ ସେତେବେଳେ ବିଗିଳି ଯାଏ।
ଗରମ।
କିଏ କଣ ସେ କଥା ଛାଡ, ମୁଁ
ଆଉ
ଆଚ୍ଛା,
ପଚାରୁଛି କୁହ।
କଥାବାର୍ତ୍ତା ବିଶେଷ
ସେ କହିକିନା ଯାଇଛି, ସେ ବୁଢା ମାଇପଟା କଣ ପାଇଁ କହିବ?
20 ବର୍ଷ ଲେଖା ସମୟ ଦେଲି।
ଆଜ୍ଞା।
କଥାବାର୍ତ୍ତା ପ୍ରସଙ୍ଗ ନ ଯାଇକିନା ଗୀତ ତା ଗୀତ ତା ଗୀତ ଦେଲେ
ଦେଲି 20 ବର୍ଷ ସମୟ।
50 ବର୍ଷ କଣ, ମୁଁ 2 ବର୍ଷରେ କହିବି, 2 ମାସ।
20 ବର୍ଷ ଦେଲି ସମୟ।
ଶୁଣ ଗୋ ନାଉରୀ, ଶୁଣ ଗୀତ ରାଧା, କେମିତି ଗୀତ ଯାଉଛି। ଆଉ ତମ ଭଳିଆ ଖନି ନୁହେଁ, ମୁଁ ପ୍ରାଞ୍ଜଳ ଭାବରେ ଗୀତ ଗାଇବି। ଆଉ ତୁ କାହିଁକି ହଉଥିବି? ମନ ଦେଇକି ଶୁଣ, ଶୁଣ ଗୋ ନାଉରୀ।
ହାଉଲେ ହାଉଲେ।
ମନ ସ୍ଥିର କରି ଯାହା ପଚାରିଲୁ ମତେ। ସପକ୍ଷ ଭାବରେ କେତେ ସଭାରେ ବୁଝାଇ କହୁଛି ମୁହିଁ। ଗୋପପୁରେ ଘର ଯିବୁ ମଧୁପୁର। ବାହିଆନ ଏ ବଉଳ, ସେ କହିଲେ ଅ ଠାରୁ ଯେ ଔ ପର୍ଯ୍ୟନ୍ତ ମତେ ଗୋଟେ ଅକ୍ଷର କହିଲେ ମୁଁ ତମକୁ ପାର କରିବି।
ହଁ ଯେ।
ଏ ବଉଳ, ଅ ଠାରୁ ଯେ ଆଉ କେହି ବଡ ନୁହଁ।
କିରା ହେଲା? ହଲୋ।
ଆଉ ଅ ଠାରୁ ଏକ ନାଉରୀ ଯେ ନାମ ଏକ ନାମ ଯେ। ଭାବରେ ବୁଝାଇଲେ ତତେ କହିଲି। ଜାଣିଲୁ ତ ନାବ ବାହିଆନ ଆଗ ଘାଟ ତୋରାଇ, ଆଗ ଘାଟ ତୋରାଇ। ପାର କରିଦେଲେ ମଧୁପୁର ଯିବୁ ଗୋପର ଗାଇ।
ହ୍ୟାଲୋ ଗୋପୀମାନେ, ତମେ ମାନେ ତରାଇ ସାଙ୍ଗରେ ଏମିତି କଥାବାର୍ତ୍ତା ହଉଛ, ତମ ଦୁଗ୍ଧ ସବୁ ଖଟା ହେଇଯିବ।
ହଁ କି?
ହରିବଂଶର କଳି ତମେ ପଦ କରିବ, ସେ ପଦ କରିବ।